ଟ୍ରକରେ ଲୋଡ୍ ହୋଇଛି ୱାଟର ଫିଲ୍ଟର ମେସିନ୍। ଆଉ ମେସିନ୍ରେ ଥିବା ପାଣି ଟାଙ୍କି ଭିତରେ ଚାଲାଣ ହେଉଥିଲା ପେଟି ପେଟି ଚୋରା ମଦ। ଆସାମରୁ ଝାରସୁଗୁଡ଼ାକୁ ଆସୁଥିବା ଟ୍ରକରୁ ପ୍ରାୟ 1000 ପେଟି ବିଦେଶୀ ମଦ ଜବତ କରିଛି ଢେଙ୍କାନାଳ ଅବକାରୀ ସ୍କ୍ୱାଡ୍। ଫିଲ୍ମ ପୁଷ୍ପା ଷ୍ଟାଇଲରେ ଏହି ଚୋରା ମଦ ଚାଲାଣକୁ ନେଇ ଚାଲିଛି ଚର୍ଚ୍ଚା। ପୁରୁଣା କଟକ ସମ୍ବଲପୁର ରାସ୍ତାର ହିନ୍ଦୋଳ ଅଞ୍ଚଳରୁ ଏହି ବିଦେଶୀ ମଦ ବୋଝେଇ କଣ୍ଟେନରକୁ ଧରିବା ସହିତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସମେତ ମୋଟ 3 ଜଣଙ୍କୁ ଗିରଫ କରିଛି ଅବକାରୀ ସ୍କ୍ୱାଡ୍। ଗିରଫ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଆସାମର ହୋଇଥିବା ବେଳେ ସେମାନଙ୍କ ସହିତ ଥିବା ଓଡ଼ିଆ ଯୁବକ ଅବିନାଶ ମହାରଣାଙ୍କ ଘର ଗୋଟଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗାଁର ବୋଲି ଜଣାପଡ଼ିଛି।
ଅବକାରୀ କମିଶନର ଆଶିଷ କୁମାର ସିଂଙ୍କର ନିର୍ଦ୍ଦେଶ ମତେ ଏବଂ ସେଠୁ ଆମେ ଇନଫର୍ମେସନ୍ ପାଇ ଯେ ଗୋଟେ ଗାଡ଼ି ଆସାମରୁ ଆସିକି ଯାଉଛି, ମାନେ ସସ୍ପେକ୍ଟେଡ଼ ଗାଡ଼ି ଗୋଟେ, ଯେଉଁଥିରେ କି ସବୁ ନନ୍ ଡ୍ୟୁଟିଫାଏଡ଼ ଲିକର ଅଛି ବୋଲି ଆମେ ଖବର ପାଇଲୁ ଏବଂ ସେ ଗାଡ଼ିକୁ ପିଛା କରିକି ହିନ୍ଦୁଳଠୁ ପ୍ରାୟ 6-7 କିଲୋମିଟର ଦୂରରେ ଆମେ ସେ ଗାଡ଼ିଟାକୁ ଡିଟେନ୍ କରି ତାପରେ ତାକୁ ଦେଖିଲୁ। ତାର ଗୋଟେ ବିଲ୍ ଥିଲା, ୱାଟର ଫିଲ୍ଟର ପ୍ଲାଣ୍ଟ ବୋଲି ଗୋଟେ ପୁରା କଣ୍ଟେନରଟା ଥିଲା। ତେଣୁ ତାକୁ ଆମେ ସର୍ଚ୍ଚ କରିକି ତା ଭିତରେ ଦେଖିଲୁ ଯେ ସବୁ ରହିଛି, ଫରେନ୍ ଲିକର ସବୁ ରହିଛି ତା ଭିତରେ।